ହର ହର ମହାଦେବ। କେମିତି ଅଛନ୍ତି ଆପଣ ସମସ୍ତେ? ଆଜିର ଭିଡ଼ିଓ ଆପଣମାନଙ୍କର ଡିମାଣ୍ଡରେ। ବହୁତ ଥର ଆପଣମାନେ କହିଲେଣି ଡେଲି ବ୍ଲଗ୍ ଦେଖିବା ପାଇଁ। ତେବେ ଆଜିର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିବ, ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଟିକେ ବି ଆଜିର ଭିଡ଼ିଓ ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ସମୟ ହେଇଛି ସକାଳ 6ଟା। ଘରର ସବୁ କାମ ସାରିକି ଏଠି ମୁଁ କରୁଛି ମୋ ପାଇଁ ଗୋଟେ ମର୍ଣ୍ଣିଂ ଡ୍ରିଙ୍କ। ଏଇ କିଛି ଦିନ ପୂର୍ବରୁ ମୋ ଦେହ ଖରାପ ହେଇଥିଲା, ଆପଣମାନେ ତ ଜାଣିଥିବେ। ଯେବେଠୁ ଦେହ ଖରାପ ହେଇଥିଲା, ସେବେଠୁ କିଛି ଜିନିଷ ମୋତେ ରିଅଲାଇଜ୍ ହେଲା ଆଉ ନିଜର କେୟାର ନେବା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ। ତ ସେଥିପାଇଁ ମୁଁ କିଛି ଜିନିଷ, ମାନେ ମୋର ଯାହା ଲାଇଫଷ୍ଟାଇଲ୍ ଥିଲା, ମାନେ ଡେଲି ରୁଟିନ୍ ଯାହା ଥିଲା, ସେଥିରେ କିଛି ଜିନିଷ ଚେଞ୍ଜେସ୍ କରିଛି, କିଛି ଜିନିଷ ଆଡ଼୍ କରିଛି। ତ ତା ଭିତରୁ ଗୋଟିଏ ହେଲା ଇଏ ଜିରା ପାଣି, ଯୋଉଟାକି ମୁଁ ଏବେ ପିଉଛି। ଆକୁ ନା ଖାଲି ପେଟରେ ପିଇବାକୁ ହେଇଥାଏ ସକାଳୁ, ଏକଦମ ଖାଲି ପେଟରେ। ପାଣି ବି ଆପଣ ପିଇବେନି, ପୁରା ଖାଲି ପେଟରେ ପିଇବେ। ଆଉ ଚା ଭଳି ପିଇବେ, ଏକଦମ ମାନେ ଯେମିତି ଢକ୍ ଢକ୍ କରିକି ପାଣି ଆମେ ପିଅନ୍ତି ସେମିତି ନାହିଁ, ରହି ରହିକି ମାନେ ଧୀରେ ଧୀରେ କରିକି ଆକୁ ପିଇବାକୁ ହେଇଥାଏ। ଆଉ ଯଦି ସୁସ୍ଥ ରହିବାର ଅଛି, ତାହେଲେ ନିଜର ଓଜନ କମ୍ କରିବା ପ୍ରଥମ କାମ। ତ ମୋତେ ଏବେ ଫିଲ୍ ହେଉଛି ଯେମିତିକି ମୋର ୱେଟ୍ ବଢୁଛି, ମାନେ ମୋର ଖାଇବା ପିଇବା ଏସବୁ କମ୍ ଥାଇକି ବି ମୋର ୱେଟ୍ ବଢୁଛି। ତ ସେଥିପାଇଁ ମୋର ପ୍ରଥମ କାମ ମୋର ଓଜନ କମ୍ କରିବା। ସକାଳର ମୋର ଯାହା ବାସି କାମ ଥିଲା ସବୁ ସାରିକି ମୁଁ ପଳେଇଥିଲି ଗାଧୋଇବା ପାଇଁ। ଗାଧୁଆ ପାଧୁଆ ସାରିକି ଆସି ମୁଁ କରିଥିଲି ଠାକୁରଙ୍କର ପୂଜା। ଆଉ ଏବେ ଯେଉଁ ଆପଣ ପାଉଡର ଦେଖୁଛନ୍ତି, ଏ ପାଉଡର ମୁଁ ପୂର୍ବରୁ ସେୟାର ଆପଣମାନଙ୍କ ସହିତ କରିଥିଲି। ଏ ପାଉଡରଟି ମୁଁ ଆଣିଥିଲି ପଲ୍ଲିଶ୍ରୀ ମେଳାରୁ, ଧୂପକାଠି ଷ୍ଟଲ୍ ଯୋଉଟା ପଡ଼ିଥିଲା, ଧୂପକାଠି ଆଉ ଏ ପାଉଡରଟି ଆଣିଥିଲି। ଆଉ ଏ ପାଉଡରକୁ ମୁଁ ଯେମିତି ପ୍ରତିଦିନ ପୂଜାରେ ସମ୍ବ୍ରାଣୀ ଲଗେଇଥାଏ, କର୍ପୂର ଦେଇକି ସମ୍ବ୍ରାଣୀ ଲଗେଇଥାଏ, ତ ସେଇ ରୁଟିନ୍ ଚାଲିଛି। କର୍ପୂର ଲଗେଇକି ହିଁ ଏବେ ସମ୍ବ୍ରାଣୀ ଲଗାଉଛି। କିନ୍ତୁ ଯେତେବେଳେ ସମ୍ବ୍ରାଣୀ ଲାଗି ଯାଇଥାଏ, ତାପରେ ତ ଆମେ ଲିଭେଇ ଦିଅନ୍ତି, ଧୂଆଁ ବାହାରେ। ତ ସେଇ ଯେତେବେଳେ ଧୂଆଁ ବାହାରିଥାଏ, ମାନେ ନିଆଁ ଟିକେ ଟିକେ ଲାଗିଯିବା ପରେ, ସେଇଥିରେ ମୁଁ ଦେଇଦଉଛି ସେ ଗୁଣ୍ଡକୁ। ଆଉ ସତରେ ସେ ଦିଦିଙ୍କ କହିବା ଭଳି ଯେ ୟାର ଗୋଟେ ବହୁତ ହି ଭଲ ବାସ୍ନା ଆସିବ। ଏତେ ଷ୍ଟ୍ରଙ୍ଗ ବାସ୍ନା ତ ଆସୁନି, କିନ୍ତୁ ଗୋଟେ ଯେମିତିକି ହାଲକା ବାସ୍ନା ଗୋଟେ ଆସୁଛି, ଯୋଉଟା କି ବହୁତ ହି ଭଲ ଲାଗୁଛି। कैसा लगा?
अच्छा।
अच्छा। ତୁ ଯୋଉଟା ପିଇଲୁ ସେଟା କ'ଣ କୁହନ୍ତି କହିଲୁ?
Dragon fruit juice.
ସେଟା ଡ୍ରାଗନ୍ ଫ୍ରୁଟ୍ ଜୁସ୍ ନୁହେଁ, detox water, body detox water. ତମ ବଡି ଭିତରେ ଯାହା ସବୁ ଗନ୍ଦଗି ଅଛି, ଗନ୍ଦା ଅଛି, ସବୁ ବାହାରିଯିବ ଡେଲି ଆକୁ ପିଇଲେ।
ओके, पीऊंगा।
ଆଜି ସକାଳ ଜଳଖିଆରେ ସମସ୍ତେ ଆଜି ଛତୁଆ ଖାଇଛନ୍ତି। ଆଉ ଏଠି ନା ମୁଁ ଶୁଭ ପାଇଁ ଛତୁଆ ଗୋଳୁଛି, କାହିଁକିନା ହଜବେଣ୍ଡଙ୍କର ଆଜି ଜଲ୍ଦି ଟିକେ ଯିବାର ଥିଲା, ସେଥିପାଇଁ ସେ ଆର୍ଲି ମର୍ଣ୍ଣିଂ ପଳେଇଲେ ଛତୁଆ ଟିକେ ଖାଇକି, କାହିଁକିନା ସେତେବେଳେ ମୁଁ କିଛି ବ୍ରେକଫାଷ୍ଟ ବନେଇ ନଥିଲି। ତାପରେ ଗୁଗୁଲର ବି ଆଜି ଜଲ୍ଦି ଯିବାର ଥିଲା, ତାର ଯେଉଁ କ୍ଲାସ୍ ଟାଇମ୍କୁ ସେ ଯାଇଥାଏ, ସେଠିକି ଆଜି ଜଲ୍ଦି ଯିବାର ଥିଲା, ତାର କ'ଣ କାମ ଥିଲା, ତ ସେଥିପାଇଁ ସେ ବି ଛତୁଆ ଖାଇଦେଲା। ତ ଶୁଭ ଆଉ ମୁଁ ଥିଲୁ, ଆଉ ଆମ ଦୁଇ ଜଣଙ୍କ ପାଇଁ କ'ଣ କରିବି, ସେଥିପାଇଁ ଶୁଭକୁ ବି ଛତୁଆ ଦେଇ ଦେଇଥିଲି ଆଉ ମୁଁ ଟିକେ ଚା ପିଇ ଦେଇଥିଲି। ତ ଶୁଭ ଛତୁଆ ଖାଇସାରିକି ଏଠି ସେ ତାର ପାଠ କରୁଛି, ଏକ୍ଜାମ୍ ଚାଲିଛି ତାର, କିନ୍ତୁ ତା ସହିତ ସେ ଦୁଇଟି ଲେଖା ପେଜ୍ ଏବେ ହ୍ୟାଣ୍ଡରାଇଟିଂ ଲେଖୁଛି, ମାନେ ପୁରା ପାରାଗ୍ରାଫ ମୁଁ ଦେଇଦେଉଛି ତାକୁ ଲେଖିବା ପାଇଁ, ଓଡ଼ିଆ, ହିନ୍ଦୀ, ଇଂଲିଶ ସବୁ। ସେଥିପାଇଁ ସେ ଏବେ ପ୍ରତିଦିନ ଗୋଟିଏ ଲେଖା ସବଜେକ୍ଟର ଦୁଇଟି ଲେଖା ପେଜ୍ ଲେଖୁଛି। ଏମିତି କରିବା ଦ୍ୱାରା ତାର ରାଇଟିଂ ସ୍କିଲ୍ ଇମ୍ପ୍ରୁଭ ହବ। ମାନେ ପ୍ରତିଦିନ ଯଦି ଏଇଭଳି ଲେଖିବ ଶୁଭ, ତାର ଲେଖିବା ଶୈଳୀ, ମାନେ ଯେଉଁ ସ୍ଲୋ ଥିଲା, ତାର ସ୍ପିଡ ବଢିବ, ତା ସହିତ ତାର ଅକ୍ଷର ବି ସୁନ୍ଦର ହବ। ଶୁଭକୁ ଟିକେ ପଢେଇ ସାରିକି ମୁଁ ପଳେଇ ଆସିଲି ପୁଣି କିଚେନକୁ ଲଞ୍ଚ ପ୍ରିପାରେସନ କରିବା ପାଇଁ। ଆଉ ଆଜିର ମେନୁରେ ଅଛି ଦେଶୀ ମାଂସ, କାହିଁକି ନା ପଣସକୁ କୁହାଯାଏ ଦେଶୀ ମାଂସ ବୋଲିକି, ମାନେ ପଣସ କଠା ତରକାରୀ। ଏବେ ତ ପଣସ କଠାର ସିଜନ ଚାଲିଛି, ଏଇ ସମୟରେ ପଣସ କଠା ତରକାରୀ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ପଣସରେ ତ ବହୁତ ସାରା ରେସିପି ଅଛି, କିନ୍ତୁ ଆଜି ଯୋଉଟା ମୁଁ ବନେଇବି ଡେଫିନେଟଲି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଆଜିର ରେସିପି ନିହାତି ରୂପରେ ଆପଣ ଟ୍ରାଏ କରିବେ।
ଦେଖିବେ, ଯେଉଁମାନଙ୍କୁ ପଣସ ତରକାରୀ ଭଲ ଲାଗେନି କିମ୍ବା ପଣସ କାଟିବା ଜାଣିନାହାନ୍ତି ବୋଲି କରିପାରନ୍ତିନି, ତ ଆଜି ନା ସବୁ କିଛି ସଲ୍ୟୁସନ ଆପଣଙ୍କୁ ମିଳିଯିବ। ମାନେ ଯାହା ବି ପ୍ରୋବ୍ଲେମ ରହିଛି ଆପଣମାନଙ୍କର, ସବୁ କିଛିର ସମାଧାନ ଅଛି। ମୁଁ କାଟିବା ଶିଖେଇବି, ତରକାରୀ କରିବା ମଧ୍ୟ ଶିଖେଇବି ଆଉ ବହୁତ ହି ସହଜ, ଯୋଉଟାକି ଥରେ ଯଦି ଆପଣମାନେ ବନେଇକି ଖାଇବେ, ଆପଣଙ୍କର ଫ୍ୟାମିଲିକୁ ଖୁଆଇବେ, ତ ସିଏ ବି ଆପଣମାନଙ୍କର ଫ୍ୟାନ୍ ହେଇଯିବେ। ପଣସର ସବୁ ରେସିପି ବହୁତ ହି ସ୍ୱାଦିଷ୍ଟ ଥାଏ, କିନ୍ତୁ ପଣସକୁ କାଟିବା ସବୁଠାରୁ କଷ୍ଟ ଆଉ ତାଠାରୁ ବେଶୀ ବିରକ୍ତି ଲାଗେ ପଣସର ଅଠା। ଆଉ ପଣସର ଅଠା ହାତରେ ନ ଲାଗିବା ପାଇଁ ତା ପାଇଁ ବି ଟ୍ରିକ୍ ଅଛି। ତ ପ୍ରଥମେ ଆମେ ସୋରିଷ ତେଲ ନେଇଯିବା, ନିଜ ହାତରେ ଭଲ ଭାବରେ ଲଗେଇ ନେବା ଆଉ ଯୋଉଥିରେ ଆମେ ପଣସକୁ କାଟିକି ରଖିବା, ସେଥିରେ ମଧ୍ୟ ଆପଣ ତେଲ ଲଗେଇ ନେବେ, ତ ସେ ବାସନରେ ବି ପଣସ ଅଠା ଲାଗିବନି, ଯେମିତିକି ମୁଁ ଏବେ ଲଗେଇଲି। ତ ବାସନରେ ଲଗେଇ ନେବେ, ତାପରେ ନିଜ ହାତରେ ତ ଲଗେଇଥିବେ, ଆଉ ଯୋଉଥିରେ ଆପଣ କାଟିବେ, ଯେମିତିକି ପନିକି ହେଲା, ଛୁରୀ ହେଲା, ସେଥିରେ ମଧ୍ୟ ଭଲ ଭାବରେ ତେଲ ଲଗେଇ ନେବେ। ଆଉ କାଟିବା ସମୟରେ ନା ଟିକେ କେୟାରଫୁଲ କାଟିବେ, କାହିଁକି ନା ତେଲ ହାତରେ ନା ଖସିଯିବାର ଚାନ୍ସେସ୍ ଥାଏ, ହାତ କଟିଯିବ। ତ ଆର ପୁରା ଧ୍ୟାନ ରଖିବେ। ତ ଧୀରେ ଧୀରେ କାଟିବେ, ବେଶୀ ଜଲ୍ଦି ତରତର ହବାର କିଛି ନାହିଁ, ଆରାମସେ କାଟିବେ। ତ ଏମିତି ଚୋପାକୁ ଛଡ଼େଇ ନେବେ। ଚୋପା ଛଡ଼େଇ ସାରିକି ତା ମଝିରେ ଯୋଉଟା ରହିଥାଏ ନା, ଯୋଉ ପାର୍ଟଟି ଅଠା ବାହାରିଥାଏ, ତ ତାକୁ ମଧ୍ୟ ଆମେ କାଟିଦେବା। ପଣସ କାଟିବା ସମୟରେ ନା ବେଶୀ ବଡ଼ କରିବେ, ନା ବେଶୀ ଛୋଟ କରିବେ, ମିଡିୟମ ସାଇଜରେ ପଣସକୁ କାଟିବେ। ତ ଏଠି ମୁଁ ଆପଣଙ୍କୁ ମୋର ହାତ ଦେଖାଉଛି। ଦେଖନ୍ତୁ, କେତେ ଏକଦମ ସଫା ଅଛି, କୋଉଠି ବି ଟିକେ ଅଠା ବି ଲାଗିନି। ତେଲ ଲଗେଇକି କାଟିଲେ ନା ବିଲକୁଲ ବି ଅଠା ଧରିବନି। ଆଉ ତାପରେ ହ୍ୟାଣ୍ଡ ୱାଶ କରିଦେଲେ ନା ଯାହା ବି ଚିପଚିପା ଥିବ, ମାନେ ତେଲ ଯାହା ଲାଗିଥିବ ହାତରେ, ସେ ମଧ୍ୟ ସଫା ହେଇଯିବ। ଆଉ ଇଏ ଯୋଉ ନାଲି ନାଲି ରଙ୍ଗ ଦେଖୁଛନ୍ତି, ଇଏ ହଉଛି ପଣସର କଷ, ଯୋଉଟା କି କାଟିବା ସମୟରେ ଲାଗିଥାଏ। ତ ଦିନେ 2 ଦିନରେ ଇଏ ବି ଛାଡ଼ିଯିବ। ତ ପଣସକୁ ଭଲ ଭାବରେ ଧୁଆ ଧୁଇ କରିକି ତାକୁ ଏବେ ଆମେ ପ୍ରେସର କୁକରରେ ଦେଇଦେବା, କାହିଁକିନା ସିଝେଇବା ଆମେ ତାକୁ। ଆଉ ପଣସ ନା ସବୁଆଡ଼େ ସମାନ ନଥାଏ, କିଏ ଟିକେ ଟାଇମ୍ ନେଇଥାଏ ଅଧିକ ସିଝିବା ପାଇଁ, କିଏ କମ୍ ନେଇଥାଏ। ତ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ, ତା ସହିତ ଲଙ୍କା ଗୁଣ୍ଡ ଦେଇକି ପ୍ରେସର କୁକରକୁ ବନ୍ଦ କରିଦେବା। ପଣସ କଠାକୁ ସିଝେଇବା ପାଇଁ ମୁଁ ତିନୋଟି ହୁଇସିଲ ଦେଇଥିଲି। ଆଉ ଏବେ ଦେଖନ୍ତୁ, ପଣସ କେତେ ଭଲ ଭାବରେ ସିଝି ଯାଇଛି। ତ ଆକୁ ମୁଁ ଏବେ ଛାଣିଦେବି। ଆଉ ପଣସର ଯୋଉ ପାଣି ଥିଲା, ସିଝିବା ପାଣି, ତାକୁ ଆମେ ବିଲକୁଲ ବି ଫିଙ୍ଗିବାନି। ତା ଭିତରେ ସବୁତକ ଭିଟାମିନ୍ସ ରହିଛି ପଣସର, ଯାହା ସବୁ ପ୍ରୋଟିନ ସେ ସବୁ ପାଣିରେ ରହିଛି। ଆଉ ପାଣିକୁ ଯଦି ଫିଙ୍ଗିଦେବା ତ ସବୁ ପ୍ରୋଟିନ ପଳେଇବ, ତା ସହିତ ତରକାରୀରେ କିଛି ବି ଟେଷ୍ଟ ଆସିବନି। ସେଥିପାଇଁ ଆମେ ତାକୁ ପକେଇବାନି। ତ ଏଠି ମୁଁ ନେଇଛି ମାଟିର କଡ଼େଇ। ଆଉ ପ୍ରଥମେ ଦେଖିଲେ ଆପଣ, ଟିସୁ ପେପରରେ ମୁଁ ପୋଛିଦେଲି ଯାହା ବି ଏକ୍ସେସ୍ ତେଲ ବାହାରିଥିଲା ମାଟିର କଡ଼େଇ ଗରମ ହେବା ସମୟରେ। ମୁଁ ପୂର୍ବରୁ ଆପଣମାନଙ୍କୁ କହିଥିଲି, ଯେତେ ଥର ଆମେ ରୋଷେଇ କରିବା, ସମୟ ସମୟରେ ପୋଛି ଦେଇଥିଲେ ନା ତାର କିଛି ବାସ୍ନା ଆମକୁ ଆସିବନି, ଯୋଉ ତରକାରୀର ଯୋଉ ବାସ୍ନା ଥାଏ ସେଟା କିଛି ଆସିବନି। ତ ଏଠି ମୁଁ 2 ବଡ଼ ଚାମଚ ତେଲ ନେଇଥିଲି। ତେଲରେ ମୁଁ ଦେଇଛି ଜିରା ଗୋଟେ ଚାମଚ। ତାପରେ ଯାହା ବି ସବୁ ଗୋଟା ମସଲା ମୁଁ ଦେଇଥିଲି, ତ ଗୋଟା ମସଲା ଦେଇକି ଟିକେ ହାଲକା ଭାଜି ଦେଲା ପରେ ମୁଁ ଦେଇଥିଲି ସେଥିରେ କଟା ପିଆଜ। ପିଆଜକୁ ବି ଆମେ ଟିକେ ହାଲକା ଭାଜି ନେବା, ମାନେ 2-4 ମିନିଟ୍ ଭାଜି ନେବା। ତାପରେ ଆମେ ସେଥିରେ ଦେଇଦେବା ରସୁଣ ଆଉ ଅଦା। ଦେଖିକି ଆପଣ ନେବେ କ୍ୱାଣ୍ଟିଟି, ମୁଁ ଏଥିରେ କ'ଣ କହିବି ଆପଣ କେତେ କ'ଣ ନେଇଛି ବୋଲିକି, ପଣସକୁ ଦେଖିକି ଆପଣ ମସଲା କରିବେ। ତ ତା ଭିତରେ ମୁଁ ଦେଇଛି ଗୋଟେ ଟମାଟୋ, ଆଉ ସେଥିରେ ଟିକେ ଟମାଟୋ ଜଲ୍ଦି ହେଇଯିବା ପାଇଁ ଲୁଣ ଦେଇଥିଲି, ତ ଯାହାଦ୍ୱାରା କି ଟମାଟୋ ଜଲ୍ଦି ଭାଜି ହେଇଗଲା। ତ ଏଠି ମସଲା ଏକଦମ ହେଇଯାଇଛି, ମାନେ ବେଶୀ ବିଲକୁଲ ବି ଭାଜିବେନି। ତ ଏତିକିରେ ବନ୍ଦ କରିଦେବା ଆଉ ମସଲାକୁ ନା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସେଇ କଡ଼େଇରେ ଏବେ ମୁଁ ଦେଇଦେଇଛି ଆଳୁ। ଆଳୁକୁ ବି ମୁଁ ସିଝେଇ ନେଇଥିଲି। ଆଳୁକୁ ଟିକେ ଭାଜିଦେବା। ଭାଜିକି ଦେଲେ, ମାନେ ଭାଜିକି ତରକାରୀ କଲେ ନା ତରକାରୀର ସ୍ୱାଦ ବହୁତ ଭଲ ଆସିଥାଏ। ତ ଏବେ ଆଉ ଟିକେ ତେଲ ଦେଇକି ଆମେ ଯୋଉ ପଣସକୁ ଛାଣିକି ରଖିଥିଲେ, ସେ ପଣସକୁ ଏବେ ଭାଜିଦେବା। ଆମେ ସିଝେଇକି ପଣସ ତରକାରୀ କରିବା ଆଉ ସିଝେଇ ସାରିକି ତାକୁ ଟିକେ ଯଦି ଭାଜିକି ପଣସ ତରକାରୀ କରିବା, ତାହେଲେ ସ୍ୱାଦ ବହୁତ ହି ବଢିଆ ଆସିଥାଏ। ତ ଏବେ ମସଲା ମୋର ଏକଦମ ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଆଉ ଥରେ ବି କହୁଛି, ମସଲା ପୁରା ଥଣ୍ଡା ହେଇଯିବା ପରେ ଆପଣ ମିକ୍ସିଂ ଜାରରେ ପସେଇବେ, ତାକୁ ବାଟିବେ। କାହିଁକିନା ଯେତେବେଳେ ମସଲା ବଟା ଯାଇଥାଏ, ସେତେବେଳେ ମିକ୍ସିଂ ଜାର ଗରମ ହେଇଯାଇଥାଏ ଆଉ ଗରମ ମସଲା ଦେଇକି ବାଟିବେ ମାନେ କିଛି ବି ଆକ୍ସିଡେଣ୍ଟ ହେଇପାରେ। ସେଥିପାଇଁ ମସଲାକୁ ପୁରା ଥଣ୍ଡା କରିବେ, ତାପରେ ବାଟିବେ। ତ ଏଠି ମୁଁ ନେଇଯାଇଛି ମାଟି ହାଣ୍ଡି। ସେଥିରେ ମୁଁ ଦେଇଛି ଗୋଟେ ବଡ଼ ଚାମଚ ତେଲ, ଦୁଇଟି ଶୁଖିଲା ଲଙ୍କା ଆଉ ଟିକେ କସୁରୀ ମେଥି। ତ ତାପରେ ମୁଁ ଦେଇଦେଇଛି ଯୋଉ ବଟା ମସଲା ଆମେ କରିଥିଲେ, ସେ ବଟା ମସଲାକୁ, ଆଉ ସେଥିରେ ଟିକେ ପାଣି ବି ଧୁଆଧୁଇ କରିକି ଦେଇଦେଇଛି। ଯାହା ବି ଆମର ଏକ୍ସଟ୍ରା ମସଲା ଲାଗିଥିଲା ମିକ୍ସିଂ ଜାରରେ, ସବୁ ଦେଇକି ଏବେ ମୁଁ 2 ମିନିଟ୍ ଆକୁ କଷିଦେବି। ମସଲା ଟିକେ କଷି ହେଇଯିବା ପରେ ଆମେ ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ରାଗ ଆପଣ ଯେତିକି ଖାଉଥିବେ କମ ବେଶୀ କରିପାରିବେ, ମାନେ ଲଙ୍କା ଗୁଣ୍ଡ ସେଇ ହିସାବରେ ଆପଣ ଦେବେ। ତାପରେ ଏଠି ମୁଁ ଦେଇଛି ମସଲା ମ୍ୟାଜିକ୍, ମାନେ ମ୍ୟାଗି ମସଲା ଗୋଟେ ଦେଇଛି। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ନାହିଁ, ତାହେଲେ ଆପଣ ମିଟ୍ ମସଲା ନେଇପାରିବେ। ତ ମୋର ସବୁବେଳେ ମ୍ୟାଗି ମସଲା ଥାଏ, ମୁଁ ମ୍ୟାଗି ମସଲା ଦେଇକି ତରକାରୀ କରେ, ତ ସେଥିପାଇଁ ଏଥିରେ ମ୍ୟାଗି ମସଲା ଦେଇଦେଇଛି। ତ ଏବେ ମୁଁ ଆପଣଙ୍କୁ ମସଲା ଦେଖାଉଛି, କେତେ ଭଲ ଭାବରେ କଷି ହେଇଯାଇଛି। ତ ସେଇଠି ଆମେ ଦେଇଦେବା ଏବେ ଭାଜିକି ରଖିଥିବା ଆଳୁ ଆଉ ଭଜା ପଣସ, ଦୁଇଟି ଯାକ ଦେଇକି ତାକୁ ଆମେ ଆଉ 2 ମିନିଟ୍ ଏମିତି କଷି ନେବା। ମସଲାକୁ ପଣସ ଆଉ ଆଳୁରେ ଭଲ ଭାବରେ କଷିକି ତାକୁ ଆମେ 2 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। 2-4 ମିନିଟ୍ ପରେ ଆମେ ଢାଙ୍କୁଣୀକୁ ଏବେ ବାହାର କରିକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା।
ଆଉ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ମସଲାକୁ। ଦେଖନ୍ତୁ କଷା କେମିତି ହେଇଛି। କଷାରୁ ହିଁ ଆପଣ ଜାଣିପାରୁଥିବେ ତରକାରୀର ସ୍ୱାଦ କେମିତି ହବ। ତ ମସଲା ଯଦି କଷିବା ସମୟରେ ଆପଣଙ୍କୁ ପାଣି କମ ବେଶୀ ଲାଗୁଥିବ, ମାନେ ଶୁଖିଲା ବେଶୀ ଲାଗୁଥିବ, ତାହେଲେ ଆପଣ ମଝିରେ ମଝିରେ ପାଣି ମଧ୍ୟ ଦେଇକି କଷି ପାରିବେ। ତ ମୋର ଯେହେତୁ ଦରକାର ନଥିଲା, ତ ମୁଁ ପାଣି ଦେଇନଥିଲି। ପଣସ କଷା ଭଲ ଭାବରେ ହେଇଯିବା ପରେ ଆମେ ସେଥିରେ ରଖିଥିବା ସିଝା ପାଣିକୁ ଦେଇଦେବା। ଯୋଉ ପଣସର ସିଝା ପାଣିକୁ ଦେଇଦେବା। ଆଉ ବହୁତ ହି ସ୍ଲୋ ସ୍ଲୋ ଆପଣ ଦେବେ, କାହିଁକି ନା ତଳେ ଯୋଉ ଗୁଣ୍ଡ ରହିଯାଇଛି, ଯେମିତି ଆମେ ହଳଦୀ ଗୁଣ୍ଡ ଦେଇଥିଲେ, ଲଙ୍କା ଗୁଣ୍ଡ ଦେଇଥିଲେ, ତାର ଯୋଉ ତଳେ ରହିଯାଇଥିଲା, ତାକୁ ଯଦି ଆମେ ସେଥିରେ ତରକାରୀ ଦେଇଦେବା, ତାହେଲେ ତରକାରୀ ନା ଟିକେ କଡ଼ବା ଲାଗେ, ପିତୁଳିଆ ଲାଗିବ। ସେଥିପାଇଁ ତାକୁ ଦେବେନି। ଆପଣ ଉପରୁ ଉପରୁ କରିକି ଧୀରେ ଧୀରେ କରିକି ପାଣି ଦେବେ। ତ ପାଣି ଯଦି ଆପଣଙ୍କୁ ଆଉ ଟିକେ ଅଧିକ ଦରକାର, ତାହେଲେ ଆପଣ ଉଷୁମ ପାଣି ଆଡ୍ କରିକି ଯେତିକି ଆପଣଙ୍କୁ ତରକାରୀରେ ଝୋଳ ରଖିବାର ଥିବ, ସେଇ ହିସାବରେ ଦେବେ। ତ ମତେ ଯେତିକି ଦରକାର ଅଛି ତରକାରୀରେ ଝୋଳ, ମୁଁ ସେଇ ହିସାବରେ ରଖିକି ଗ୍ୟାସକୁ ବନ୍ଦ କରିଦେଇଛି। ତାପରେ ଦେଇଦେଇଥିଲି ଗରମ ମସଲା ଆଉ ଉପରେ ଧନିଆ ପତ୍ର ତ କମ୍ପଲସରି। ଧନିଆ ପତ୍ର ବିନା ତ ଆମର କୌଣସି ତରକାରୀ ଶେଷ ହିଁ ହୁଏନି। ତ ଏବେ ଦେଖନ୍ତୁ ତରକାରୀର କଲର ଆଉ ଟେକ୍ସଚର। ତ ତରକାରୀ ଏବେ ସରିଗଲାଣି ଆଉ ମୁଁ ଏବେ କରିବି ପଣସର ପିଠଉ। ପିଠଉ ପାଇଁ ମୁଁ ଅରୁଆ ଚାଉଳ କିଛି ବତୁରେଇ ଦେଇଥିଲି, ମାନେ ଗୋଟେ କପ୍ ଅରୁଆ ଚାଉଳ ବତୁରେଇ ଦେଇଥିଲି ଆଉ ସେଥିରେ ଗୋଟେ ଶୁଖିଲା ଲଙ୍କା ଦେଇଛି। ତାପରେ ସେଥିରେ ଆମେ ଦବା ଛୋଟ ଚାମଚ ଜିରା, ସେଥିରେ ଟିକେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଟିକେ ଅଦା ଦେଇଦେବା। ତାପରେ ପିଆଜ ଆଉ ରସୁଣ। ରସୁଣ ଦବା ସମୟରେ ମୁଁ ବୋଧେ ଭିଡିଓ ପଜ୍ କରିଥିଲି, ସେଥିପାଇଁ ସୁଟ୍ ହେଇନି। ତ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ବାଟି ନବା ଆଉ ସେଥିରେ ଟିକେ ଲୁଣ ଦେଇକି ଭଲ ଭାବରେ ଗୋଳେଇ ନବା। ପଣସ ପିଠଉ ପାଇଁ ପଣସକୁ ଟିକେ ଲମ୍ବା ଲମ୍ବା କାଟିବାକୁ ହେଇଥାଏ। ମୁଁ କାଟିକି ପଣସ ସିଝେଇ ଦେଇଥିଲି। ସିଝିବା ପଣସକୁ ସେ ବ୍ୟାଟରରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ନବା। ଯେମିତି କଖାରୁ ଫୁଲ ପିଠଉ ହେଇଥାଏ ଆଉ ଖାଇବାକୁ ସ୍ୱାଦିଷ୍ଟ ଲାଗିଥାଏ, ସେଇଭଳି ପଣସ ପିଠଉ ମଧ୍ୟ ହେଇଥାଏ। ତ ଆମ ଘରେ କଖାରୁ ଫୁଲକୁ ଯେମିତି ଖାଇବାକୁ ସମସ୍ତେ ଭଲ ପାଆନ୍ତି, ପଣସର ପିଠଉ ମଧ୍ୟ ସେମିତି ଖାଇବାକୁ ଭଲ ପାଆନ୍ତି। ତା ଛଡା ଗରମା ଗରମ ପିଠଉ ଖାଇବାର ମଜା ହିଁ ନିଆରା ଥାଏ। ତ ରୋଷେଇ ସବୁ ସରିଯିବା ପରେ ଏଠି ପିଠଉ ଗରମ ଅଛି, ତରକାରୀ ବି ଗରମ ଅଛି। ତ ଏଠି ମୁଁ ପ୍ୟାକ୍ କରୁଛି ପାର୍ସଲ ପାଇଁ, ଆମ ପଡ଼ିଶା ଘରକୁ ଦବା ପାଇଁ, କାହିଁକିନା ତାଙ୍କର ପଣସ ଖାଇବାକୁ ବହୁତ ହି ଭଲ ପାଆନ୍ତି। ତ ମୁଁ ଯୋଉଟା ଯେତେବେଳେ ଭଲ ବନେଇଥାଏ, ତ ତାଙ୍କ ଘରକୁ ପାର୍ସଲ ଦେଇଦିଏ। ତ ଏ କାମ ତ ଗୁଗୁଲର, ଗୁଗୁଲ ନେଇକି ଦେଇ ଆସିବ। ତ ଏବେ ହଉଛି ରେଷ୍ଟିଂ ଟାଇମ୍, ମାନେ ଏବେ ଆଉ କିଛି କାମ ନାହିଁ, କାହିଁକିନା ମେନ୍ କାମ ଥାଏ ରୋଷେଇ କରିବା, ମାନେ ଲଞ୍ଚ ବନେଇବା। ତ ଲଞ୍ଚ ହେଇସାରିବା ପରେ ମୁଁ ଟିକେ ଏଠି ବସିଛି ରିଲାକ୍ସ ହେବା ପାଇଁ। ଆଉ ଏଇ ସମୟରେ ମୁଁ ପିଇଥାଏ ଡିଟକ୍ସ ୱାଟର। ସକାଳେ ତ ପିଏ, ତାପରେ ଦିନ ସାରା ମୁଁ ପିଇଥାଏ, କାହିଁକିନା ଇଏ ଯୋଉ ଡିଟକ୍ସ ୱାଟର ନା, ଆକୁ ଦିନ ସାରା ଆପଣ ପିଇପାରିବେ। ଯେତେ ଥର ସେଥିରୁ ପାଣି ମୁଁ ବାହାର କରି ପିଇବା ପାଇଁ, ମୁଁ ପିଉଛି, ଗୁଗୁଲ ପିଉଛି, ଶୁଭ ବି ପିଉଛି, ତା ବାବା ଯେତେବେଳେ ଘରେ ଥାନ୍ତି ତା ବାବାଙ୍କୁ ମଧ୍ୟ ମୁଁ ଦେଇଦିଏ। ତ ଯେତେ ଥର ମୁଁ ଗ୍ଲାସ ବାହାର କରିଥିଲି, ମାନେ ତିନି ଚାରିଟା ଗ୍ଲାସ ଯଦି ଆମେ ସେଥିରୁ ପାଣି ବାହାର କଲୁ, ପୁଣି ରିଫିଲ୍ କରିବୁ ସେମିତି ତିନି ଚାରିଟା ଗ୍ଲାସ। ତ ଇଏ ସନ୍ଧ୍ୟା ସମୟ ଯାକେ ଏମିତି ୟାର ପ୍ରୋସେସ ଚାଲିଥାଏ। ମର୍ଣ୍ଣିଂ ଟାଇମରେ ଯୋଉଟା ମୁଁ ବନେଇଥାଏ, ତାକୁ ସନ୍ଧ୍ୟା ହେବା ପୂର୍ବରୁ ହିଁ ମୁଁ ସାରିଦିଏ ଆଉ ରାତିରେ ପିଏନି, କାହିଁକିନା ଏଥିରେ କାକୁଡ଼ି ବଗେରା ପଡୁଛି, ତ ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ରାତିରେ ପିଏନି। ଆଉ ଯୋଉଟା ରାତିରୁ କରିକି ମୁଁ ରଖିଥାଏ, ତାକୁ ଖରାବେଳ ସୁଦ୍ଧା ସାରିଦିଏ, ମାନେ ଲଞ୍ଚ ବନେଇବା ସମୟ ଯାକେ ସାରିଦିଏ। ଆଜିର ଲଞ୍ଚ କରିବା ଭିଡିଓ ନା ଭୁଲ ବଶତଃ ସୁଟ୍ ହିଁ ହେଇନି। ମାନେ ମତେ ଲାଗିଲା ଯେ ମୁଁ ଭିଡିଓ ଅନ୍ କରିଛି ବୋଲି, କିନ୍ତୁ ଅନ୍ ହିଁ ହେଇନଥିଲା। ଆଉ ଗୁଗୁଲ ନା ପୂର୍ବରୁ କେବେ ବି ପଣସ ତରକାରୀ ଖାଏନି। ପିଠଉ ଯଦି ତାକୁ କହିଲେ, ତାକୁ ଯଦି ଭଲ ଲାଗିବ ତାହେଲେ ସେ ଖାଏ, କିନ୍ତୁ ପଣସ ତରକାରୀ କେବେ ଖାଏନି। କିନ୍ତୁ ଆଜିର ପଣସ ତରକାରୀ ସେ ବଢିଆ ଭାବରେ ଖାଇଲା। ଆଉ ସେଇଟା ହିଁ ମାନେ ତାର ଯୋଉ ଏକ୍ସପ୍ରେସନ ଥିଲା, ସେଇଟା ହିଁ ସୁଟ୍ କରିବା ମାନେ ମୋର ମିଷ୍ଟେକ୍, ବାଇ ମିଷ୍ଟେକଲି ସେଇଟା ସୁଟ୍ ହିଁ ହେଇନି ମୋର ଭୁଲ ଯୋଗୁ। ତାର ଯୋଉ ଖୁସିଟା ଥିଲା, ସେଇଟା କ୍ୟାପଚର ହେଇପାରିଲାନି, କାହିଁକି ନା ସେ କେବେ ପଣସ ଖାଏନି ଆଉ ଆଜି ଏତେ ଖୁସିରେ ଖାଉଥିଲା, ଯେମିତି ତାର ମନପସନ୍ଦ ଖାଇବା ଯେମିତି ସେ ଆଗ୍ରହରେ ଖାଏ, ସେଇଭଳି ଖାଉଥିଲା। ତ ତାକୁ ଦେଖିକି ସେ ଏତେ ଖୁସି ଅଛି, ତ ମତେ ବି ବହୁତ ହି ଖୁସି ଲାଗୁଥିଲା। ତ ତାପରେ ମୁଁ କିଚେନ ବଗେରା ଏଠି କ୍ଲିନ୍ କରିଦେଇଥିଲି, ବାସନକୁସନ ମଜାମଜି କରି ଏକଦମ କିଚେନ ସଫା କରିଦେଇଛି। ସନ୍ଧ୍ୟା ସମୟରେ ଘର କାମ ଯାହା ଥିଲା ସବୁ ସରିଯିବା ପରେ ମୁଁ ଏବେ ଏଠି ହଉଛି ରେଡି, କାହିଁକି ନା ଆମକୁ ଯିବାର ଅଛି ଏବେ ଗୋଟେ ଜାଗାକୁ। ଗୋଟେ ଜାଗା ମାନେ ଆମର କଲୋନୀରେ, ଆମ କଲୋନୀ ନୁହେଁ, ଆମର ତ ଲେନ୍ 1, ଲେନ୍ 2ରେ ଜଣେ ମାଉସୀଙ୍କର ନାତି ହେଇଛି। ଆଜି ତାର ଅଛି ଏକୋଇଶିଆ ପୂଜା, ସତ୍ୟନାରାୟଣଙ୍କର ପୂଜା ଅଛି, ତା ସହିତ ତାର ନାମକରଣ ବି ଅଛି। ତ ସେଠିକି ଯିବୁ ଆଜି ଆମେ। ତ ତା ପାଇଁ ମୁଁ ଗୋଟେ ନେଇ ଆସିଛି ଗିଫ୍ଟ, ଗୋଟେ ଖେଳନା ନେଇ ଆସିଛି ଆଉ ଏଥିରେ ଲେଖା ହେଇଛି ନା ଶୁଭର। ଶୁଭ ଏବେ ଛୋଟ ଅଛି ଆଉ ଛୋଟ ପିଲାଙ୍କର ଜନ୍ମଦିନ ହେଲେ କିମ୍ବା ଏକୋଇଶିଆ ଥିଲେ ଛୋଟ ଛୁଆଙ୍କ ନାଁ ଲେଖିଲେ ବି ବେଶୀ ଖୁସି ଲାଗିଥାଏ। ତାପରେ ଶୁଭକୁ ନା ସେ ମାଉସୀ ଅଧିକ ଜାଣିଛନ୍ତି ଆଉ ମତେ ଶୁଭର ମାମା ବୋଲି ଡାକନ୍ତି ସବୁବେଳେ। ତ ଏଠି ଆମେ ମା ପିଲା ହେଇଯାଇଛୁ ରେଡି। ତା ବାବା ଆସିନାହାନ୍ତି, ତା ବାବାଙ୍କର ଟିକେ ଲେଟ୍ ହବ ଆସିବା, ତ ସେଥିପାଇଁ ଆମେ ତିନି ଜଣ ଆଗେ ଯିବୁ ଆଉ ଆମ ପରେ ତା ବାବା ଆସିବେ। ତ ଆମେ ଆସି ଏଠି ପହଞ୍ଚି ଯାଇଛୁ ମାଉସୀଙ୍କର ଘରେ।
ଆଉ ଏପଟେ ଦେଖନ୍ତୁ, ଯାହାର ବାହାରେ ପୂଜା ଚାଲିଛି, ସିଏ ଭିତରେ ବିନ୍ଦାସ ଶୋଇଛି। କାହିଁକି ନା ଆଜି ନା ପୁଅ ଛୋଟ ଛୁଆ ଯୋଉମାନଙ୍କର ଏକୋଇଶିଆ ହେଇଥାଏ, ସେମାନେ ପ୍ରଥମ ଥର ଗାଧେଇଥାନ୍ତି। ଆଉ ଏତେ ଭଲରେ ଗାଧେଇବା ପରେ ତାଙ୍କୁ ବଢିଆ ଭାବରେ ନିଦ ହେଇଥାଏ। ତ ଛୁଆ ପୁଅ ଶୋଇ ପଡିଥିଲା, ଶୁଭ ଟିକେ ତାକୁ ଝୁଲା ଝୁଲା କରିଦେଲା। ତାପରେ ଆମେ ପଳେଇଥିଲୁ ଛାତ ଉପରକୁ, କାହିଁକିନା ତାଙ୍କର ଖାଇବା ସବୁ ଉପରେ କରିଥିଲେ ଛାତ ଉପରେ। ତ ଶୁଭର ନା ଗୁପଚୁପ ହଉଛି ମୋଷ୍ଟ ଫେଭରେଟ। ସେ ଗୁପଚୁପ ଯୋଉଠି ଦେଖିବ କେବେ ବି ଛାଡିବନି, ମାନେ ଖାଇବନି ପଛେ କିନ୍ତୁ ଗୁପଚୁପ ଖାଇବ। ଗୁପଚୁପ ତାଙ୍କର ଯେହେତୁ ଟିକେ ରାଗ କରିଥିଲେ, ତ ସିଏ ଆଉ ଗୁପଚୁପ ଖାଇସାରିକି ଆଉ ମାନେ ଡିନର କରିନଥିଲା। ସେ ପଳେଇଥିଲା ସିଧା ଆଇସ୍କ୍ରିମ ଖାଇବା ପାଇଁ। ତ ମତେ ମନା କଲା, କହିଲା, ନାଇଁ, ମୁଁ ଆଗ ଆଇସ୍କ୍ରିମ ଖାଇସାରେ, ମତେ ବହୁତ ଜୋରରେ ରାଗ ଲାଗୁଛି, ତାପରେ ମୁଁ ଖାଇସାରିବି, ଆଉ ତୁ ଯୋଉଟା ଆଣିଛୁ ତୁ ଖାଇଦେ ବୋଲିକି। ତ ମୁଁ କହିଲି, ନାଇଁ, ଏଠିକି ଆସେ, ମୁଁ ତତେ ଖୁଆଇ ଦଉଛି। ତ ମୁଁ ତାକୁ ପୁରୀ ଟିକେ ଖୁଆଇ ଦଉଥିଲି, ସେ ମତେ ଆଇସ୍କ୍ରିମ ଟିକେ ଖୁଆଇ ଦଉଥିଲା। ଖାଇବା ସବୁ ବହୁତ ହି ଭଲ ହେଇଥିଲା ଆଉ ତାଙ୍କର ଛାତ ଉପରେ ବହୁତ ହି ଭଲ ଭାବରେ ସଜେଇଥିଲେ ମଧ୍ୟ।
ଜଗନ୍ନାଥ।
କେତେଟା ଅକ୍ଷର?
ଚାରି ଅକ୍ଷର।
ଚାରି ଅକ୍ଷରରେ ଚାରି ଜଣ ଦେବତା।
ଚାରି ଅକ୍ଷରରେ?
ହୁଁ।
ଆଚ୍ଛା, ସେଠି ଦେଖିବା।
କିଏ କିଏ?
ଖୋଜିବା।
ଚାରି ଜଣ ଯାକ ଦାରୁ ବ୍ରହ୍ମ।
ଚାରି ଜଣ ଯାକ?
ଚାରି ଜଣ ଯାକ।
ତାହେଲେ ଦେଖିବା କିଏ କିଏ ରହିଲେ।
କହିଲେ, ଜକାରାସ୍ତୁ ଜଗନ୍ନାଥ, ଗକାର ବଳଦେବ, ନକାର ସୁଭଦ୍ରା ଦେବୀ, ଓକାରସ୍ତୁ ସୁଦର୍ଶନ। ବାସ୍ତବ କ୍ଷେତ୍ରରେ ଜଗନ୍ନାଥ ହେଲେ ପାଞ୍ଚ ଅକ୍ଷର।
ପାଲା ଶୁଣିବାକୁ ବହୁତ ହି ଭଲ ଲାଗିଥାଏ, କାହିଁକିନା ପାଲାରେ ବହୁତ ହି ନଲେଜେବୁଲ ଜିନିଷ କହିଥାନ୍ତି, ତାଙ୍କର ବହୁତ ଅଧିକ ଜ୍ଞାନ ଥାଏ। ତ ସେଇ ସମୟରେ ଇଣ୍ଡିଆ ନ୍ୟୁଜିଲାଣ୍ଡର ଯୋଉ ଫାଇନାଲ ମ୍ୟାଚ୍ ଚାଲୁଥିଲା ଦୁବାଇରେ, ଇଣ୍ଡିଆ ମ୍ୟାଚ୍ ଜିତିଗଲା। ତ ତାର ଯୋଉ ସେଲିବ୍ରେସନ ଥିଲା ଆମର ପୁରା ଖୋର୍ଦ୍ଧାରେ, ମାନେ ଚାରିପଟେ ଲୋକ ବାଣ ଫୁଟଉଥାନ୍ତି, ଆକାଶ ଦୀପ ଛାଡୁଥାନ୍ତି, ବହୁତ ବଢିଆ ଲାଗୁଥାଏ। ଆଉ ଖୁସି ବି କାହିଁକି ଏତେ ହେବେନି, କାହିଁକି ନା ପୁରା 12 ବର୍ଷ ପରେ ଇଣ୍ଡିଆ ଚାମ୍ପିୟନ ଟ୍ରଫି ଜିତିଛି, ତ ନିହାତି ରୂପରେ ତ ଖୁସି ଲାଗିବ। ବହୁତ ମାନେ ବହୁତ ହି ଖୁସି ଲାଗୁଥିଲା। ଆଉ ମ୍ୟାଚ୍ ନା ବହୁତ ହି ଚ୍ୟାଲେଞ୍ଜିଂ ବି ଥିଲା। ମ୍ୟାଚ୍ ଇଣ୍ଡିଆ ଜିତିଯିବା ପରେ ବହୁତ ଶାନ୍ତି ଲାଗିଲା। ତ ଖାଇବା ପିଇବା ସାରିକି ଆମେ ପଳେଇ ଆସିଛୁ ଏବେ ଘରକୁ। ଆଉ ଖାଇବା ତ ସବୁ ବହୁତ ହି ଭଲ ହେଇଥିଲା, ସବୁ କିଛି ଭଲରେ ଭଲରେ ହେଇଗଲା। ତ ବାସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଜର ମତାମତ ଦେବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ହର ହର ମହାଦେବ।